ବହୁତ ଗୁଡ଼ା ମାଛ ଆଣିଲ ନା କି? କେତେ ଅଛି? ଏତେ ଗୁଡ଼ା ମାଛ। ଏଗୁଡ଼ାକ ଗୋଳଇ ମାଛ ନା କି?
ହୁଁ।
ପଟିଆ ମାଛ, ଗୋଳଇ ମାଛ। ଏଇ ଏଇ ଏଇ, ବହୁତ ଗୁଡ଼ା ଅଛନ୍ତି।
ହୁଁ।
ବଡ଼ ବଡ଼ ଗୁଡ଼ା।
ହଁ, ଦେଖିଲି ବଡ ବଡ ଲାଗୁଛନ୍ତି। ଥଣ୍ଡା ପଡୁଛି ତ ସେଥିପାଇଁ ଏଗୁଡା ଲାଗୁଛି।
ବାପାକୁ ଗୋଟେ ଧରବା ପାଇଁ ଦିଅ ତ। ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମ ଘରେ ହେଉଛି ପଟିଆ ମାଛର ତରକାରୀ। ତ ଯେଉଁଗୁଡ଼ାକ ମୁଁ ବିଲରୁ ଆଣିଛି ଆଉ ବବି ମଧ୍ୟ ସେଗୁଡ଼ା କିଛି ଆଣିଲା, ତ ମିଶେଇ କରି ଆମେ ଏବେ ରୋଷେଇ କରିବା। ତ ବହୁତ ହି ଟେଷ୍ଟି ଲାଗିବ ପଟିଆ ମାଛ, ଯେଉଁଟାକି ଗୋଳଇ ମାଛ ବି କହନ୍ତି ଆଉ ଶେଉଳ ମାଛ ବି କହନ୍ତି, ବହୁତ ଟେଷ୍ଟି ଲାଗେ। ତ ବହୁତ ବଡ଼ ବଡ଼ ବିଲରୁ ଅଣା ହେଇଛି। ତଳେ ଛାଡ଼ି ଦିଅ ନା।
ତମେ ଟିକେ ଛାଡ଼।
ରେସ୍ କରୁଛ ନା କି ମାମା?
ରେଷ୍ଟ କରାହଉଛି। ଏଇ ଦେଖ କେମିତି ଚାଲିବେ ଦେଖ।
ବାପା, ତୁମର କୋଉଟା ବେଶୀ ପସନ୍ଦ ଦେଖବା?
ବଡ଼ଟା।
ଏଇଟା ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଦେଖ। ଏଇଟା ବହୁତ ଜାମ୍ପ କରେ। ଏଇ ଦେଖ, ଜାମ୍ପ କଲା।
ଏଇଟା କରୁଛି।
ଏଇଟା ପୁରା ଜାମ୍ପ କରିବ। ଏଇଟା ଇଆଡ଼େ ପଳେଇ ଆସିଲାଣି। ଏଇ କାହିଁ ଯାଉଛୁ? ଏତିକି ଗୁଡ଼ା, ଏଗୁଡ଼ା ଉଠେଇବା କେମିତି? ହଁ, ମାଛ ଗୁଡ଼ାକୁ ପୁରା ଦେଶୀ ଷ୍ଟାଇଲରେ ତାକୁ ପିସ୍ କରିବା। ଏଗୁଡ଼ାରେ ହଳଦୀ, ଏଠି ଦେଖନ୍ତୁ ମସଲା ସବୁ ଆସିଛି। କିଛି ମସଲା ଏଠି ଅଛି, ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ। ଏଗୁଡ଼ା ସବୁ ମିଶେଇ କରି ଏଇଠି ଦେବା। ଏଗୁଡ଼ା କାଟିଦେବା ପ୍ରଥମେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ କାଟିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ପୁରା ପିସ୍ ପିସ୍ ଟାଇପ୍ର କାଟିଦେବା। ଏମିତି ହେଇଗଲା। ପୁଣି ଏପଟରେ ବି ମାଛ ଗୁଡ଼ାକର ପୁରା ମସଲା ପୂରେଇ ଦିଆହେଉଛି। ତ ଏମିତି ଏ ମାଛ ଗୁଡ଼ାକର ସବୁ ଗୁଡ଼ାକରେ, ତ ଏଇଠି ବି ଦେଖନ୍ତୁ, ଏଇଟାକୁ ପୂରେଇ ଦେବା। ଏମିତି ସବୁ ଗୁଡ଼ାରେ ମସଲା ପୂରେଇ ଦେବା। ଏବେ ହେଇଗଲା, ପୁରା ମସଲା ପୁରା ଭିତରକୁ ପଶିଗଲା। ଦେଖନ୍ତୁ, ଏବେ ଫ୍ରାଇ କରିବା ଏଗୁଡ଼ାକୁ ନେଇକି। ତ ଥାଳିରେ ଯିବା ରୋଷେଇ ରୁମକୁ, ଏବେ ସେଇଠି ଫ୍ରାଇ କରିବା। ଏବେ ଫ୍ରେଣ୍ଡସ୍, ରୋଷେଇ ରୁମକୁ ଆସିଗଲୁ। ତ ଦୁଇ ଜଣ ଯାକ ଆମେ ମାଛ ରୋଷେଇ କରିବା। ଆଉ ଏଗୁଡ଼ା କେତେ ସୁନ୍ଦର ହେଇଛି ଦେଖନ୍ତୁ। ତେଲ ପଡ଼ିଗଲାଣି। ଏବେ ଅଳ୍ପ ତେଲରେ କେମିତି ଫ୍ରାଇ ହେଉଛି ସେଇଗୁଡ଼ା ଦେଖିବା। ଏ ଦେଖନ୍ତୁ ପ୍ରଥମ ମାଛ।
ମସଲା କଷା, ହଳଦୀ ପଡ଼ିଲା ନା?
ହଳଦୀ।
ଲଙ୍କା, ଏଇଟା କ'ଣ ଜିରା?
ଜିରା।
ତ ଏଠି ମସଲା କଷା ଅଲରେଡ଼ି ହେଇଯାଇଛି, ଆଉ ଏଠି ଫ୍ରାଏ ବି ହେଇଯାଇଛି ଦେଖନ୍ତୁ। ତ ଏବେ ଛାଡ଼ିଦେବା ଏଇଠି, ଗୋଟେ ଗୋଟେ ଛାଡ଼ିବ ନା?
ହଁ।
ତ ଦେଖନ୍ତୁ, ଇଏ ଗୋଟେ ପିସ୍ ଛାଡ଼ା ହେଲା, ସେମିତି ସବୁ ଗୁଡ଼ାକ ଛାଡ଼ି ଦିଆହେବ। ତ ଫ୍ରେଣ୍ଡସ୍, ଫାଇନାଲି ସବୁ ହେଇଗଲାଣି। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ଆଉ ବଡ଼ ବଡ଼ ପିସ୍ ହେଇଛି, ପୁରା ଲମ୍ବାଳିଆ। ଦେଖନ୍ତୁ, ଇଏ ହେଉଛି ପୁରା ଲମ୍ବାଳିଆ। ଦେଖନ୍ତୁ, ଇଏ ବଡ଼ ବଡ଼ ମାଛ ଥିଲା, ଯେଉଁଗୁଡ଼ା ଶେଉଳ ମାଛ, ଗଳଇ ମାଛ ବା ପଟିଆ ମାଛ ମଧ୍ୟ କହନ୍ତି ଗାଁ ଗଣ୍ଡାରେ, ଆଉ ବହୁତ ହି ଟେଷ୍ଟି ହେଇଛି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ଖାଇସାରିବା ଉପରେ। ଆଉ ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ହିନ୍ଦ, ଜୟ ଭାରତ, ବାଏ।